ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ସକାଳ 9ଟା ସମୟରେ ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ହିଞ୍ଜିଳିକାଟରୁ ଶେରଗଡ଼ ବ୍ଲକରେ ଅନୁଷ୍ଠିତ ହେଉଥିବା ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ସମୟରେ ଶେରଗଡ଼ ଅନ୍ତର୍ଗତ ମରୁଡ଼ି ଗ୍ରାମରେ ଏକ ଶିବ ପ୍ରଧାନ ନାମକ ଏକ ଲୋକଙ୍କ ଦୁର୍ଘଟଣା ଘଟିଥିଲା। ଏହି ସମୟରେ ଗଞ୍ଜାମ ଜିଲ୍ଲାପାଳ ମାନବିକତାର ଉଦାହରଣ ସାଜି ନିଜ ଗାଡ଼ିରେ ବସାଇ ହିଞ୍ଜିଳିକାଟ ଡାକ୍ତରଖାନାରେ ଭର୍ତ୍ତି କରି ନିଜ ଉପସ୍ଥିତରେ ରହି ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା କରିଥିଲେ। ଏମିତି ଜିଲ୍ଲାପାଳଙ୍କ ପାଇଁ ଆମ ଓଡ଼ିଆ ଗର୍ବିତ ଓ ଆମେ ଗର୍ବିତ ଅନୁଭବ କରୁଛୁ।